ଆମେ ଭଗବାନଙ୍କ ବିଷୟରେ ହିଁ ଦେଖୁଥିଲୁ, ନରସିଂହାଙ୍କ ବିଷୟରେ। ଇଏ ବିଷ୍ଣୁ, ଲର୍ଡ଼ ବିଷ୍ଣୁଙ୍କର ସେକେଣ୍ଡ ରୂପ। ଆଉ ଏ ମୁଭିଟା ବହୁତ ଥଟଫୁଲ୍ ଥିଲା। All thanks go to Deepak sir, ସେ ଆମକୁ ଏ ମୁଭି ଆଣିକି ଦେଖେଇଲେ। ତ ତାଙ୍କୁ ମେନଲି ଆମେ ତାଙ୍କ ପାଇଁ ହିଁ ଥ୍ୟାଙ୍କଫୁଲ୍ ହେଉଛୁ। ଆଉ ସେ ମୁଭିରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ, ଆମେ ବହୁତ ମୋଟିଭେସନ୍ ପାଇଲୁ ଲାଇଫ୍ରେ। ମୁଁ ମୋର ସବୁ ସାନ ଭାଇ ଭଉଣୀଙ୍କୁ, ଇଭେନ୍ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି କହିବି, କାହିଁକିନା ଏଇଟା ଖାଲି ଛୋଟ ଛୁଆଙ୍କ ପାଇଁ ନୁହେଁ, ଏଇଟା ଏଲ୍ଡର୍ସମାନଙ୍କୁ ବି ବହୁତ ମୋଟିଭେଟ୍ କରିବ। କାହିଁକିନା ଆଜିକାଲିକା ଜେନେରେସନ୍ରେ ଭଗବାନଙ୍କ ଉପରେ ମୋଷ୍ଟ ଅଫ୍ the ପିପୁଲ୍ସଙ୍କର ଭରସା ନାହିଁ। ତ ଯଦି ଏ ମୁଭିଟା ଦେଖିବା, I think ସେମାନେ ମୋଟିଭେଟ୍ ହେବେ।
Namaskar, I am Biswajit Paira. I am English faculty of Sri Vidya Rise, Prestigious Institute of Cuttack. Here I have come along with my faculties and other dear students to witness the various incarnation of God. One thing I have realized, whenever we face any kind of problem, we should surrender ourselves to the lotus feet of God. God will protect us. Second thing we have realized, karma is boomerang. If we do wrong, we will be punished, and if you do good, we will be rewarded. That's why you should do all the time good things to help others. This is the thing we have learned from this movie. Thank you.
Om ନମୋ ଭଗବତେ ବାସୁଦେବାୟ। ମୁଁ ଦୀପକ ରାଜ, ଶ୍ରୀବିଦ୍ୟାର ଜଣେ ନିର୍ଦ୍ଦେଶକ। ଆଜି ଆମେ ମହାବତାର ନରସିଂହା ବୋଲିକି ଗୋଟେ ଫିଲ୍ମ ଆସିଥିଲା, ଆମେ ତାକୁ ଦେଖିବାକୁ ଆସିଥିଲୁ। ଆଜିକା ଯୁଗରେ ଯେଉଁଭଳି ସିନେମା ଆସୁଛି ଏବଂ ଯେଉଁଭଳି ପିଲାମାନଙ୍କୁ ଇନଫ୍ଲୁଏନ୍ସ କରାଯାଉଛି, ଟିକେ ରଙ୍ଗ ୱେରେ ବି ପିଲା ଅଜାଣତ ଭାବରେ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ମହାବତାର ନରସିଂହା ହେଉଛି ଗୋଟେ ବହୁତ ହିଁ ଚମତ୍କାର, ଆଧ୍ୟାତ୍ମିକ ଏବଂ ସୁପ୍ରିମଲି ଡିଭାଇନ୍ ମୁଭି ଆମେ କହିପାରିବା, ଯେଉଁଥିରେ କି ଭକ୍ତ ପ୍ରହ୍ଲାଦଙ୍କର ସରଳତା, କୋମଳତା ଏବଂ ତାଙ୍କ ଶକ୍ତି, ଭକ୍ତିର ଶକ୍ତିକୁ ବହୁତ ସୁନ୍ଦର ଭାବରେ ଦେଖାଯାଇଛି। ଏବଂ ସର୍ବଦା ସର୍ବଦା ଏବଂ ସର୍ବଦା ଅସତ୍ୟ ଉପରେ ସତ୍ୟର ଜୟଟାକୁ ନରସିଂହା ଭଗବାନଙ୍କ ଦ୍ୱାରା ଏଇଟା ଦେଖାଯାଇଛି। ଏବଂ ଯଦି ଆମେ ସମସ୍ତେ ସତ୍ମାର୍ଗରେ ଚାଲିବା, ନିଜକୁ ସଂଯମତା କରିକିନା ଚାଲିବା, ନିଜକୁ ନିଜର ଆଚରଣ ଉଚ୍ଚାରଣ ଭଲ ରଖିବା, ତେବେ ଭଗବାନ ଆମକୁ ରକ୍ଷା କରିବା ପାଇଁ ଏବଂ ବଞ୍ଚାଇବା ପାଇଁ ନିଶ୍ଚିନ୍ତ ରୂପରେ ଆସିବେ। ମୁଁ ଆଗାମୀ ଏବଂ ଏଇ ଯେଉଁ ପିଲାମାନଙ୍କୁ ଏବଂ ଏଇ ଯୁବପିଢ଼ିମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ let us go back to our roots. ଆମେ ଆମର ଯେଉଁ ଓରିଜିନାଲ୍, ଆମେ ଯେଉଁଠୁ ବାହାରିଛୁ, ଆମେ ସେଇଠିକି ଯିବା ଏବଂ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆପଣ ଯେମିତି କହିଲେ, ବହୁତ ସାରା ଅର୍ଗାନାଇଜେସନ୍ ଅଛି, ସେଠି ଅଲଗା ଅଲଗା ପ୍ରକାର ଆକ୍ଟିଭିଟିଜ୍ ବି ହୁଏ। ଆମର ବି ଛୋଟ ମୋଟ ଆକ୍ଟିଭିଟିଜ୍ ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ବହୁତ ସଂକୀର୍ତ୍ତନ ହୁଏ ଆଉ ବହୁତ ଭଲସେ ପିଲାମାନେ ସେ ଭଜନ ଏବଂ ସଂକୀର୍ତ୍ତନ, ହନୁମାନ ଚାଳିଶା ସବୁ ହୁଏ, ପିଲାମାନେ ଆନନ୍ଦିତ ହୁଅନ୍ତି। ଏଠିକି ଗୋଟେ ଆଧ୍ୟାତ୍ମିକବାଦ ମୁଭିକୁ ଆଣିବାର ଗୋଟେ ମୋର ମୁଖ୍ୟ, ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା, ପିଲାମାନେ ଜଙ୍ଗଲରେ ରହୁନାହାନ୍ତି, ପିଲାମାନେ ସବୁକୁ ଦେଖୁଛନ୍ତି। କିନ୍ତୁ ଆମର ଦାୟିତ୍ୱ ଗୋଟେ ଗୁରୁ ହିସାବରେ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କହିବି, ଅଭିଭାବକମାନଙ୍କୁ କହିବି, ଆମର ଦାୟିତ୍ୱ ହେଉଛି ପିଲାଙ୍କ ପାଖରେ ଆଜିକା ଡେଟ୍ର ଇଣ୍ଟରନେଟ୍ ଯୁଗରେ ସବୁ ଆଭେଲେବୁଲ୍ ଅଛି। ଆମେ ତାଙ୍କୁ ଭଲ ଆଉ ଖରାପର ପ୍ରପରଲି ତାଙ୍କୁ ଗାଇଡ଼ କରିବା ନିହାତି ଦରକାର ହେଇଗଲାଣି ଏବଂ ଆମେ ତାଙ୍କୁ ଭଲ ଆଡ଼କୁ ଟିକେ ଇନଫ୍ଲୁଏନ୍ସ କରିବା ଏବଂ ଭଲ ଆଡ଼କୁ ଟିକେ ଟାଣିକିନା ଆଣିବା, ସେଇଟା ଆମର ନୈତିକତା ଏବଂ ଆମର କର୍ତ୍ତବ୍ୟ ହିଁ। କେବଳ ପାଠ୍ୟପୁସ୍ତକରେ ସୀମିତ ରହିଗଲେ ହେବନି। ଗୋଟେ ସୁନ୍ଦର ସମାଜର ପରିକଳ୍ପନା କେବଳ ଗୋଟେ ଗୁରୁ ଏବଂ ତାଙ୍କର ମାତା ପିତା ଏବଂ ସମାଜ, ଯଦି ସମସ୍ତେ ଆମେ ଏକାଠି ପ୍ରଚେଷ୍ଟା କରିବା, ତାହେଲେ ଡେଫିନେଟଲି ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ସୁନ୍ଦର ସମାଜର ପରିକଳ୍ପନା ଆମେ କରିପାରିବା ଏବଂ ସେଇଟା ପସିବଲ୍ ବି ହେବ।
ଦଳାଇ, ଶ୍ରୀ ବିଦ୍ୟା ରାଇଜ୍ରେ ପଢ଼ଉଛି ସାଇନ୍ସ।
ଆଇନକ୍ସ ଆସିଥିଲେ, ନରସିଂହା ଫିଲ୍ମ ଦେଖିଲେ?
ଆଜ୍ଞା, ଭଲ ଲାଗିଲା। ଏଠି ପିଲାମାନଙ୍କୁ ବହୁତ କିଛି ଶିଖିବାର ଅଛି କି ଲାଇଫ୍ରେ ସମସ୍ତଙ୍କୁ ଜଣାଅଛି ଗୋଟେ ଡାଇରେକ୍ସନରେ ଯିବାର ଅଛି, ବଟ୍ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ସେମାନେ ମାନେ ଡିସ୍କ୍ରିମିନେଟ୍ କରିପାରିବେ। କେଉଁ ୱେରେ ଗଲେ, କେଉଁ ଡାଇରେକ୍ସନରେ ଗଲେ ସେମାନଙ୍କୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚିବାକୁ ଇଜି ହେବ। ଆଣ୍ଡ ଭଗବାନଙ୍କ ଉପରୁ ଏବେ ଯେମିତିକି ପିଲାମାନଙ୍କର ଏଇ ଜେନେରେସନର ଭଗବାନଙ୍କ ଉପରୁ ବିଶ୍ୱାସ ରହୁନି, ତ ସେଇଟା ବି ସେମାନେ ଶିଖିପାରିଲେ କି କେମିତି ଭଗବାନଙ୍କୁ ଆଖି ରଖିକି ଆମେ ଯଦି ଯେଉଁ ବି ଡାଇରେକ୍ସନ୍ ଠିକ୍ ମାନେ ଚୁଜ୍ କରିବା ଆଉ ଠିକ୍ ରାସ୍ତା ହିଁ ଚୁଜ୍ କରିବା, ସେଇ ରାସ୍ତାରେ ହିଁ ଯାଇକି ଆମ ଡେଷ୍ଟିନେସନ୍ ଆମେ ପହଞ୍ଚି ପାରିବା। ଏଇଟା ସେମାନେ ଶିଖିଲେ, ତ ସେଥିପାଇଁ ଭଲ ଥିଲା ମୁଭିଟା।
ଦୀପ କୁମାର ମୁନି। ମୁଁ ଶ୍ରୀବିଦ୍ୟା ରାଇସ୍ ତରଫରୁ ଗୋଟେ ଷ୍ଟୁଡେଣ୍ଟ ଆଣ୍ଡ ଶ୍ରୀବିଦ୍ୟା ଇନଷ୍ଟିଟ୍ୟୁଟ୍ ମୋତେ ଏଇ ଆଇନକ୍ସରେ ମୁଭି ଦେଖେଇବାକୁ ଆଣିଥିଲେ। ସେ ମୁଭିର ନାଁ ହେଲା ନରସିଂହା ଅବତାର ବୋଲି।
ସେ ମୁଭିରେ ମୁଁ ଦେଖିବାକୁ ପାଇଲି about Narasimha, Lord Narasimha, and ସେ ମୁଭି ମୋତେ ଏନକରେଜ୍ କରେଇଲା ସ୍ପିରିଚୁଆଲିଟି ଆବାଉଟ୍ ହିନ୍ଦୁଇଜମ୍ ଉପରେ, ସ୍ପିରିଚୁଆଲିଟି ଆଣ୍ଡ ଅଦର ଥିଙ୍ଗସ୍।
ମୁଁ ଶ୍ରୀବିଦ୍ୟାରୁ ଆସିଛି। ସାର୍ ଆମକୁ ଫିଲ୍ମ ଦେଖିବାକୁ ଆଣିଥିଲେ। ଫିଲ୍ମ ନାଁ ନରସିଂହା ଆଉ ଏଇଟା ବହୁତ ହି ଥଟଫୁଲ୍ ଫିଲ୍ମ ଥିଲା। ଏଥିରେ ବହୁତ ହି ଶିଖିବା ଜିନିଷ ଅଛି। ଅବିକା ବି ସେମିତିରେ ଠାକୁରମାନଙ୍କ ଉପରେ କେହି ବିଶ୍ୱାସ ରଖୁନାହାନ୍ତି। ଏଥିରେ ଏଇଟା ବି ବୁଝିପାରୁଛୁ ଯେ ଯଦି ମନ ଦେଇକି ଭକ୍ତି କରିବ, ତାହେଲେ ଠାକୁରଙ୍କ ହାତ ଆମ ଉପରେ ସବୁବେଳେ ଥିବ।
ସାନ ଭଉଣୀମାନେ, ବଡ଼ ଭଉଣୀମାନେ ସବୁ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ସେମାନଙ୍କୁ କହିବି କି ମନ ଦେଇକି ପଢ଼, ଆଉ ଯଦି ଭକ୍ତି କରିବାର ଅଛି ତାହେଲେ ମନ ଦେଇକି ଭକ୍ତି କର, ଯେମିତିକି ବି ଠାକୁରଙ୍କ ହାତ ସବୁବେଳେ ତାଙ୍କ ଉପରେ ଥାଉ। ସମସ୍ତଙ୍କୁ କହିବାକୁ ଚାହିଁବି କି ସବୁ ପାଠ ସହିତ ସବୁ ବି ଦରକାର, ତ ସବୁ ମିଶେଇକି କଲେ ହିଁ ଭଲ ହେବ। ତାଙ୍କ ସହିତ ବୁଦ୍ଧି ଆଉ ବଳ ବି ଦରକାର। କିଛି ହେଲେ ତା ସହିତ ବି ରହିପାରିବେ, ମାନେ ପାଠ ସହିତ ସାଠ ବି ଦରକାର ନା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।